ଓଡ଼ିଶାରୁ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିର୍ବାଚନ କମିଶନଙ୍କ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନ ମୋଟ 9ଟି ରାଜ୍ୟର 12ଟି ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି, ଆଉ ଯେଉଁଥିରୁ ଓଡ଼ିଶାର ଜଣେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ 14 ଅଗଷ୍ଟରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ କରିବାର ଶେଷ ଦିନ 21 ଅଗଷ୍ଟ। 22 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ। ଓଡ଼ିଶା ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ 27 ଅଗଷ୍ଟ ରହିଥିବା ବେଳେ ସେପ୍ଟେମ୍ବର 3 ତାରିଖରେ ଭୋଟିଂ ହେବ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ସନ୍ଧ୍ୟା 5ଟାରେ ଭୋଟ ଗଣତି ହେବ। ରାଜ୍ୟରେ ଏବେ ବିଜେପି କ୍ଷମତାରେ ରହିଛି। ରାଜ୍ୟସଭାରେ ମୋଟ 10 ଜଣ ସାଂସଦଙ୍କ ମଧ୍ୟରୁ ବିଜେପିରୁ ଅଶ୍ୱିନୀ ବୈଷ୍ଣବ ଥିବାବେଳେ ବାକି 9ଟି ବିଜୁ ଜନତା ଦଳର ଥିଲେ। କିନ୍ତୁ ମମତା ମହନ୍ତ ଏବେ ଉଭୟ ସାଂସଦ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି। ତେଣୁ ବିଜୁ ଜନତା ଦଳ ପାଖରେ 8 ଜଣ ସାଂସଦ ରହିଛନ୍ତି। ଏବେ ସଂଖ୍ୟା ଦୃଷ୍ଟିରୁ ବିଜେପିର ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ତେଣୁ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାରି ଉପରେ ରହିଛି ସମସ୍ତଙ୍କର ନଜର। ଓଡ଼ିଶାରୁ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ତେଣୁକରି ବିଜେପିରୁ କିଏ ପ୍ରାର୍ଥୀ ହେଉଛନ୍ତି, କାହାକୁ ପ୍ରାର୍ଥୀ କରିବ ବିଜେପି, ତାକୁ ନେଇକି ଚର୍ଚ୍ଚା ବଢୁଛି।